ସିବିଆଇ ସ୍କାନରରେ ଶିଳ୍ପପତି ମହିମା ମିଶ୍ର। ଶିଳ୍ପପତି ମହିମା ମିଶ୍ରଙ୍କ ଘରେ ସିବିଆଇର ରେଡ୍। କଟକର ଓଡ଼ିଆ ବଜାର ବାସଭବନ, ଲିଙ୍କ ରୋଡ ସ୍ଥିତ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ କାର୍ଯ୍ୟାଳୟରେ, ପାରାଦୀପ ସ୍ଥିତ ଓଏସ୍ଏଲ୍ କାର୍ଯ୍ୟାଳୟରେ ସିବିଆଇର ରେଡ୍ ଚାଲିଛି। ସିବିଆଇର ମୋଟ 8ଟି ଟିମ୍ ରେଡ୍ କରିଥିବା ସୂଚନା ରହିଛି। ପାରାଦୀପ ପୋର୍ଟର ବରିଷ୍ଠ ଅଧିକାରୀଙ୍କ ସହ ସିବିଆଇ ଅଫିସରମାନେ ଜେରା କରୁଥିବା ସୂଚନା ରହିଛି। ସିବିଆଇ କ'ଣ ପାଇଁ ରେଡ୍ କରିଛି, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକର ବ୍ୟୁରୋ ଚିଫ୍ ବଳରାମ ନାୟକ।
ସିବିଆଇ ସ୍କାନରରେ ବର୍ତ୍ତମାନ ଅଛନ୍ତି ମହିମା ମିଶ୍ର। ଆଉ ମହିମା ମିଶ୍ରଙ୍କର ଆଜି ତିନି ଜାଗା ଯଦି କହିବା, ତା ନିଶ୍ଚିତ ଭାବେ ପାରାଦୀପର ଗୋଟେ ଓଏସ୍ଏଲ୍ ଅଫିସରେ ଚଢ଼ଉ ଚାଲିଛି ଏବଂ କଟକ ଓଡ଼ିଆ ବଜାର ତାଙ୍କ ବାସଭବନରେ ଚଢ଼ଉ ଚାଲିଛି। ଏବଂ ବର୍ତ୍ତମାନ ଆମେ ଯେଉଁଠି ଅଛୁ ଲିଙ୍କ ରୋଡ଼ର ଯେଉଁ ଓଏସ୍ ଅଫିସ୍ ଅଛି, ସେଠି ମଧ୍ୟ ଚଢ଼ଉ ଚାଲିଥିଲା ସକାଳେ ଏବଂ ସିବିଆଇର ଯେଉଁ ଟିମ୍ ଆସିଥିଲେ, ସେ ଟିମ୍ ଚଢ଼ଉ କରୁଥିଲେ। ଏପର୍ଯ୍ୟନ୍ତ କାରଣ ଯଦିଓ ନ ଜଣା ପଡ଼ିଛି, ତଥାପି ମୁଁ ଦେଖେଇବି ବର୍ତ୍ତମାନ ଟିକେ ଦୃଶ୍ୟ। ଏଇ ଯେଉଁ ଅଫିସ୍ ଅଛି ଲିଙ୍କ ରୋଡ଼ର, ଏଇ ଲିଙ୍କ ରୋଡ଼ କାର୍ଯ୍ୟାଳୟରେ ମଧ୍ୟ ସକାଳେ ଗୋଟେ ଟିମ୍ ଚଢ଼ଉ କରିଥିଲା ଏବଂ ଛାନଭିନ କରିଥିଲା। କିନ୍ତୁ ଏଠି ସୂଚନା ଆମେ ଚେଷ୍ଟା କରିଥିଲୁ ପଦାଧିକାରୀ ଯିଏ ଆସିଥିଲେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ, ସେମାନେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଯାହା ବର୍ତ୍ତମାନ ଜଣାପଡ଼ୁଛି, ଯେଉଁ ଚଢ଼ଉ ବର୍ତ୍ତମାନ ଚାଲିଛି, ଏ ଚଢ଼ଉ ବର୍ତ୍ତମାନ କଟକ ଓଡ଼ିଆ ବଜାର ଯେଉଁ ଅଛି ବାସଭବନରେ ଚଢ଼ଉ ଚାଲିଛି ଏବଂ ପାରାଦୀପ କଥା ଯଦି କହିବା, ତାହେଲେ ପାରାଦୀପରେ ମଧ୍ୟ ଚଢ଼ଉ ଚାଲିଛି। ଏବଂ କଟକ ଯେଉଁ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି, କଟକ ଲିଙ୍କ ରୋଡ଼ ସ୍ଥିତ କାର୍ଯ୍ୟାଳୟ ଅଛି, ଏ କାର୍ଯ୍ୟାଳୟରେ ମଧ୍ୟ ଚଢ଼ଉ ଚାଲିଥିଲା। କିଛି ସମୟ ପୂର୍ବରୁ ସିବିଆଇର ଅଧିକାରୀମାନେ ଯାଇଛନ୍ତି ଏବଂ ବର୍ତ୍ତମାନ ସେ ତାଙ୍କର ଓଡ଼ିଆ ବଜାର, ଯାହା ସୂଚନା ଆମ ପାଖରେ ଅଛି, ଓଡ଼ିଆ ବଜାର ଘରେ ବର୍ତ୍ତମାନ ସେ ତାଙ୍କର ଚଢ଼ଉ ଜାରି ରଖିଛନ୍ତି। ଏଠି ପ୍ରଶ୍ନ ଉଠୁଛି, କେଉଁଠି ନା କେଉଁଠି କେଉଁ କାରଣ ପାଇଁ ସେମାନେ ଚଢ଼ଉ କରୁଛନ୍ତି, ତାହା ଯଦିଓ ସ୍ପଷ୍ଟ ସେମାନେ ନ କରିଛନ୍ତି, କିନ୍ତୁ ଗୋଟେ ଅର୍ଥ ଦେଣନେଣ ବାବଦରେ ଆଲିଗେସନ୍ ଆସିଥିଲା, ଯେଉଁ ଆଲିଗେସନ୍କୁ ନେଇକରି ବର୍ତ୍ତମାନ ସିବିଆଇ ଚଢ଼ଉ କରୁଛି। ଚଢ଼ଉର ଅନ୍ତ ଘଟିଲା ପରେ ହିଁ ଜଣାପଡ଼ିବ ପ୍ରକୃତରେ କେଉଁ କାରଣ ପାଇଁ ସିବିଆଇର ଏ ଟିମ୍ ଚଢ଼ଉ କରୁଛି। ଏବଂ ତିନି ଜାଗା ଯଦି କହିବା, ପାରାଦୀପ ଏବଂ କଟକ ଓଡ଼ିଆ ବଜାର ଏବଂ ଲିଙ୍କ ରୋଡ଼, ଏ ତିନି ଜାଗାରେ ବର୍ତ୍ତମାନ ଚଢ଼ଉ ଚାଲିଛି। ଚଢ଼ଉ ପରେ ହିଁ ଜଣାପଡ଼ିବ ପ୍ରକୃତରେ କ'ଣ ପାଇଁ ଚଢ଼ଉ ହୋଇଛି ଏବଂ ଏ ଚଢ଼ଉର କାରଣ କ'ଣ। କଟକ ଲିଙ୍କ ରୋଡ଼ ସ୍ଥିତ ଓଏସ୍ଏଫ୍ କାର୍ଯ୍ୟାଳୟ ସାମ୍ନାରୁ ବଳରାମ ନାୟକ, କାମୟାବ ଟିଭି।